ସାକ୍ଷାନ୍ମୂଲଂ ପ୍ରମାଣାୟ ବିଷ୍ଣୁରମିତ ତେଜସେ ଆଦ୍ୟାୟ ସର୍ବବେଦାନାଂ ଋଗ୍ବେଦାୟ ନମୋ ନମଃ। ବେଦ ଶିବ ଶିବୋ ବେଦ ବେଦାଧ୍ୟାୟୀ ସଦାଶିବଃ। ତସ୍ମାତ୍ ସର୍ବପ୍ରୟତ୍ନେନ ବେଦମେବ ସଦା ପଠେତ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଏବଂ ଶ୍ରବଣ କରୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ସ୍ୱରରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଭଜନ। ଦର୍ଶନ କରୁଛନ୍ତି ଚକ୍ର, ନୀଳଚକ୍ର ଆଉ ବାନା ପତିତ ପାବନ, ଆଉ ଏପଟେ ମହାପ୍ରଭୁ ପତିତ ପାବନ। ବଡ଼ ଦେଉଳ କି ଶୋଭାବନ, ଆକାଶ ମେଘାଚ୍ଛନ୍ନ, ଆଉ ଭକ୍ତମାନଙ୍କର ମନ ଉଚ୍ଛନ୍ନ। ଦର୍ଶନ କରିବେ କାଳିଆ ଧନ, ଆଉ ସନ୍ତୋଷ ହୋଇବ ଭକ୍ତଙ୍କ ମନ। ତେବେ ଦର୍ଶକ ବନ୍ଧୁ, ଇଏ ମହାପ୍ରଭୁ ଆମର ଆଖି ଦେଖୁଛନ୍ତି, ପଲକ ପଡ଼ୁନି, କିନ୍ତୁ ଏ ମହାପ୍ରଭୁ ଯେତେବେଳେ ବିଶ୍ରାମ ଯାଆନ୍ତି, ବିଶ୍ରାମ ଗଲାବେଳକୁ ମହାପ୍ରଭୁ କ'ଣ କରନ୍ତି ନା ଗୀତଗୋବିନ୍ଦ ଶୁଣିଥାନ୍ତି। ସତରେ ଧନ୍ୟରେ ଗୀତଗୋବିନ୍ଦ ଶୁଣିଲେ କଳାଗୋବିନ୍ଦ କଳା ଚାନ୍ଦ, ଗୀତଗୋବିନ୍ଦ ଶୁଣେ ମୋ କଳା ଚାନ୍ଦ, ଗୀତ ଗୋବିନ୍ଦରେ କଳାଗୋବିନ୍ଦ, ଧନ୍ୟରେ କଳାଗୋବିନ୍ଦ। ଆଜି ମଙ୍ଗଳବାର, ଆଉ ଏଇ ମଙ୍ଗଳବାରରେ ଆମେ ମହାପ୍ରଭୁ ମଙ୍ଗଳମୟ ଠାକୁରଙ୍କୁ ଦର୍ଶନ କରୁଛେ। ବାସ୍ତବରେ ଯଦି ଦେଖିବେ, ଗୀତଗୋବିନ୍ଦ ଏବଂ ଶ୍ରୀ ଜଗନ୍ନାଥ ଇଏ ଉଭୟଙ୍କର ଏକ ଦିବ୍ୟ ସମ୍ପର୍କ। କାହିଁକି ନା ଶ୍ରୀକ୍ଷେତ୍ରର ଆରାଧ୍ୟ ଦେବତା ବ୍ରହ୍ମାଣ୍ଡ ଠାକୁର ସେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଏବଂ ଅନ୍ୟପଟେ ଦ୍ୱାଦଶ ଶତାବ୍ଦୀର ମହାନ ଭକ୍ତ କବି ଶ୍ରୀ ଜୟଦେବଙ୍କ ଦ୍ୱାରା ରଚିତ ଯେଉଁ ଅମର ପ୍ରେମ କାବ୍ୟ, ସିଏ ହେଉଛନ୍ତି ଗୀତଗୋବିନ୍ଦ। ପ୍ରଭୁ ଏବଂ ଇଏ ପବିତ୍ର ଗ୍ରନ୍ଥ ମଧ୍ୟରେ ସମ୍ପର୍କ ଏତେ ଗଭୀର, ଯାହାକି ଗୋଟିଏ ବିନା ଅନ୍ୟଟି ଅସମ୍ପୂର୍ଣ୍ଣ। କାରଣ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣ ଠାକୁର। ଅଧାଗଢ଼ା ହେଲେ ବି ସିଏ ହେଉଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣ ଠାକୁର। ତାଙ୍କୁ ସେଥିପାଇଁ କୁହାଯାଏ ପୂର୍ଣ୍ଣ ବ୍ରହ୍ମ। ତେଣୁ ଆମେ ଏଇ କେଡ଼େ ସୁନ୍ଦର ବେଶରେ ମହାପ୍ରଭୁ ବସିଛନ୍ତି। ଭଲ କଥା ଆସେ, କଳା ବଦନରେ ଚହଟି ଉଠୁଛି ନାଲି ଟହ ଟହ ହସ ତୋହରି। ଏପଟେ ପୂଜା ପ୍ରସାଦ, ତ୍ୱଦୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟାମି, ମହାପ୍ରଭୁଙ୍କୁ ପ୍ରସାଦ ଅର୍ପଣ ହେଲା। ଏପଟେ ଦେଖୁଛନ୍ତି କେହି ଜଣେ ଭକ୍ତଙ୍କର ପ୍ରସାଦ ଟିକେ ମହାପ୍ରଭୁଙ୍କୁ ଅର୍ପଣ କରିଦିଅ, ଜଳ ଲାଗି। ଦେଖିଲେ କେଡ଼େ ସୁନ୍ଦର ଭାବରେ। ନିରେଖିଲେ ଥରେ କହନି ଖୁସିରେ ପୁରୀ ଉଠେ ନାହିଁ ମନ କାହାରି, ଆମ ମନେ ସିନା ଦେଇଛୁ ହସ। କାରଣ ମହାପ୍ରଭୁ ଦୀର୍ଘ 800 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଶ୍ରୀମନ୍ଦିରରେ ଏକ ଅନନ୍ୟ ପରମ୍ପରା ଚାଲି ଆସିଛି, ଯାହା ହେଉଛି ଗୀତ ଗୋବିନ୍ଦ। ପ୍ରତିଦିନ ରାତିରେ ମହାପ୍ରଭୁଙ୍କ ବଡ଼ ସିଂହାର ବେଶ ପରେ ଏବଂ ମହାପ୍ରଭୁଙ୍କ ପହୁଡ଼, ପହୁଡ଼ କହିଲେ ନିଦ୍ରା ପୂର୍ବରୁ, ଯେତେବେଳେ ମହାପ୍ରଭୁ ନିଦ୍ରା ଯାଆନ୍ତି, ପହୁଡ଼, ସ୍ୱତନ୍ତ୍ର ଭାଷା, ସ୍ୱତନ୍ତ୍ର ଅଭିଧାନ ଶ୍ରୀମନ୍ଦିର ପାଇଁ। ଯେତେବେଳେ ମହାପ୍ରଭୁ ପହୁଡ଼ ଯାଆନ୍ତି ସେତେବେଳେ କ'ଣ ହୁଏ ନା, ପ୍ରଭୁଙ୍କ ଛାମୁରେ ଗୀତ ଗୋବିନ୍ଦ ଗାନ କରାଯାଏ। ଆଉ ସେଇ ସୁମଧୁର ରାଗକୁ ଶୁଣି ଶୁଣି ପ୍ରଭୁ ଶାନ୍ତିରେ ନିଦ୍ରା ଯାଆନ୍ତି। ତେଣୁ ଗୀତ ଗୋବିନ୍ଦ ହେଉଛନ୍ତି ଜଗତର ନାଥ ଜଗନ୍ନାଥଙ୍କର ଲୋରି। ଏମିତି ମା ଲୋରି ଶୁଣି, ଆହା କିଏ ସେ ଭାଗ୍ୟବାନ ମିଳିଗଲା ଗୋଟେ ନାକୁଆ ଚଣା। ଦେଖିଲେ, ମା ଯେମିତି ଲୋରି ଶୁଣେଇକି ପୁଅକୁ ଶୁଆଇ ଦିଏ, ପୁଅ ଶୋଇଥାଏ ବା ତା ଛୁଆକୁ ଶୁଆଇ ଦିଏ, ମା ଗୀତ ଶୁଣ ମୁଁ ଶୋଇବି, ଲୋରି ଶୁଣେଇ କାନ ଥାପୁଡ଼େଇ ଥାପୁଡ଼େଇ ଶୁଆଇ ଦିଏ। ଏମିତି ଜଗନ୍ନାଥ ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ହେଉଛି ଲୋରି। ତେଣୁ ଲୋରି ବା ତାକୁ ନିଦ୍ରା ଗୀତ ବୋଲି କୁହାଯାଏ। ବାସ୍, ଆମେ ତାଙ୍କୁ କ'ଣ ବା ଦେଇପାରିବା, କ'ଣ ତାଙ୍କ ପାଇଁ ଆମେ ଶୁଣେଇ ପାରିବା? ବଡ଼ ଦେଉଳରେ ପତିତ ପାବନ ବାନା ବୁଡ଼ୁଛି ଫରଫର ହେଇ, ପବନ ହେଉଛି। ଆପଣମାନଙ୍କର ଭାବାବେଗ ପାଇଁ ଆମେ ମାନେ ମନରେ ଅଫସୋସ ଯେ ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ନେଇପାରିନୁ, କାରଣ ବର୍ଷା ପଡ଼ୁଛି। ତେଣୁ ଆମେ କଥା ପ୍ରବାହ କାର୍ଯ୍ୟକ୍ରମ ଚାଲୁ ରଖିଛୁ ସିଧା ପ୍ରସାରଣରେ। ବଡ଼ ଦେଉଳ ଦେଖୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କୁ ଆମେ ଏଇ ଘରେ ଥାଇକି ହିଁ ତାଙ୍କୁ ଡାକିବା, ମହାପ୍ରଭୁ ଆସିବେ। କେମିତି ଡାକିବା? ଦାଣ୍ଡବାରି ସବୁ ସଫା କରିଛି ରେ ସବରୀ ପରିକା ମୁହିଁ, ଶ୍ରୀୟା ପରି ଝୋଟି ମୁରୁଜ ଆଙ୍କିଛି ରହିଛି ତୋ ବାଟ ଚାହିଁ। କୁବୁଜା ସାଜି ମୁଁ ବାସ ଚନ୍ଦନକୁ ଯତ୍ନରେ ସାଇତି ରଖି, ସୁଦାମା ଗୃହିଣୀ ପରି ଖୁଦ ଭାଜି ସଜଳେ ଚାହିଁଛି ଆଖି। ଖାଲି ସେତିକି କରିନି, ତୁମେ ଆସିବ। ରାଧା ପରି ନୀତି କୁଞ୍ଜ ବନେ ରହି ଢାଳୁଛି ରେ ପ୍ରୀତି ଝର, କଦମ୍ବ ମୂଳରେ ଚାହିଁ ରହିଛି ମୁଁ ଶୁଣିବାକୁ ବଂଶୀଶ୍ୱର। ଆଠ ଗର୍ଭ ନୁହେଁ 18 ଗର୍ଭକୁ ରହିଥିବି ଧନ ଚାହିଁ, ଦେବକୀ ଠାରୁ ବି ଅଧିକ ଯନ୍ତ୍ରଣା ସହିବି ରେ ତୋ ପାଇଁ। ଯଶୋଦା ପରି ମୁଁ ବୃଦ୍ଧା ଅବସ୍ଥାରେ ବୁହାଇବି ସ୍ତନୁ କ୍ଷୀର, ଥରୁଟେ କାଳିଆ ଦେଖା ଦେ ଟିକେ ସପନରେ ଖାଲି ମୋର। ଆଶା କରୁଛି ରେ ଜଟାୟୁ ପରିକା ମୁହଁରେ ଦେବୁ ମୋ ନିଆଁ, ମୋକ୍ଷ ଆଉ ମୁକ୍ତି ମିଳିଯାଉ ମୋତେ ଗୁହାରି ତୋତେ କାଳିଆ। ସତରେ କାଳିଆକୁ ସମସ୍ତେ କେତେ ଗୁହାରି କରନ୍ତି। ତେବେ ଏଇଠି ଗୋଟିଏ କଥା ଆସୁଛି, ଏଇ ଯେଉଁ ଗୀତ ଗୋବିନ୍ଦ ଆଉ ଜଗନ୍ନାଥ ଏମାନଙ୍କର ଯେଉଁ ସମ୍ପର୍କ, ମହାପ୍ରଭୁଙ୍କର ନିଦ୍ରା ଗୀତ ଗୀତ ଗୋବିନ୍ଦ, ଏ ସମ୍ପର୍କ କେବଳ ସ୍ୱରରେ ସୀମିତ ନୁହେଁ, ପ୍ରଭୁଙ୍କ ପରିଧାନରେ ମଧ୍ୟ ଗୀତ ଗୋବିନ୍ଦ ରହିଛି। ମହାପ୍ରଭୁଙ୍କ ଅନବସର ସମୟରେ ବା ନବକଳେବର ସମୟରେ ଯେଉଁ ସ୍ୱତନ୍ତ୍ର ପାଟବସ୍ତ୍ର ଲାଗି ହୁଏ, ତାହା ହେଉଛି ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ। ଆଉ ଏଇ ପାଟରେ ଗୀତ ଗୋବିନ୍ଦର ପବିତ୍ର ଶ୍ଲୋକ ଗୁଡ଼ିକ ଅତି ନିଖୁଣ ଭାବରେ ଲେଖା ହେଇଛି ବା ତା ବୁଣା ଯାଇଥାଏ, ଶ୍ଲୋକ ବୁଣା ହେଇଥାଏ ସେଥିରେ। ବଢ଼ିଆ କଥାଟିଏ ଆସେ, କିମ୍ବଦନ୍ତୀ କହନ୍ତି କାବ୍ୟ ରଚନା ସମୟରେ ଥରେ ଜୟଦେବ ଅଟକି ଗଲେ। କ'ଣ ବଢ଼ିଆ କଥା ଆସିଛି। ଯେତେବେଳେ ଅଟକି ଗଲେ, ରାଧାଙ୍କ ପାଦ ତଳେ କୃଷ୍ଣ ନିଜେ ମସ୍ତକ ରଖିବାର ଏକ ପଦ, ଯାହାକୁ କି ଏମିତି ଲେଖୁ ଲେଖୁ ଲେଖିଲେ ଯେ ତାଙ୍କ ପାଦ ତଳେ କୃଷ୍ଣଙ୍କର ମସ୍ତକ।
ତାଙ୍କ ମନଟା କାହିଁ ହେଲାନି। କହିଲେ ନା, ମୁଁ ଲେଖିପାରିବିନି, କ'ଣ ଲେଖିବି, କେମିତି ଲେଖିବି? ଯେତେବେଳେ ଭାବିଲେ, କୁହାଯାଏ ସେ କିଛି ସମୟ ପାଇଁ ବିଚ୍ୟୁତ ଥିଲେ, କିନ୍ତୁ ପରେ ପରେ ମହାପ୍ରଭୁ ତାକୁ ପୂରଣ କରିଥିଲେ। କାରଣ ସେ ପଦଟି ଥିଲା ଲେଖିବାକୁ ଇଚ୍ଛା, ଦେହି ପଦ ପଲ୍ଲବ ମୁଦାରମ, ଦେହି ପଦ ପଲ୍ଲବ ମୁଦାରମ। କିନ୍ତୁ ସାହସ କରିପାରି ନାହାନ୍ତି ସେଦିନ ଲେଖିବା ପାଇଁ କବି ଜୟଦେବ। ଆଉ ସ୍ନାନ କରିବାକୁ ଚାଲି ଯାଇଛନ୍ତି, କିଛି ସମୟ ପାଇଁ ବିଚ୍ୟୁତ ହୋଇଛନ୍ତି ସେଠାରୁ। ଜଗନ୍ନାଥ କ'ଣ ନାଚୁଛନ୍ତି ଆଜି? କ'ଣ ଜଗନ୍ନାଥ ମହାପ୍ରଭୁ ନାଚୁଛନ୍ତି? କ'ଣ ଘଟଣା କ'ଣ? ବର୍ଷାରେ ଲକ୍ଷ୍ମଣ ଘନ ଦେଖି ନାଚଇ କେକି, ହଁ ଭକତ ଜେନେ ଭବ ମାୟା ଉଫେକି। ବର୍ଷା ଆସିଲେ ମେଘ ନାଚେ, ମେଘ ନାଚେ ନୁହଁ, ମୟୂର ନାଚେ। ମାନେ ଯେତେବେଳେ ବର୍ଷା ଉଠାଏ ବା ମେଘ ଉଠାଏ, ବର୍ଷା ହୁଏ, କିନ୍ତୁ ଉଠେଇବାକୁ ଦେଖିକି ସେ ନାଚେ। ଆଉ ଏଠି ମହାପ୍ରଭୁ ଠିକ ନାଚୁଛନ୍ତି। ଆଉ ନାଟୁଆ ଠାକୁର, ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା, ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା। ମହାପ୍ରଭୁ ନାଚିବା ବନ୍ଦ କରିଦେଲେ। ଆଜ୍ଞା, ମହାପ୍ରଭୁ ନାଚିବା ବନ୍ଦ କରିଦେଲେ। ଏ ପୁଣି ପୁଣି ନାଚିଲେଣି ଟିକେ ଟିକେ। ନାଚ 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 ନାଚ। ତେଣୁ ସେଇ ସମୟରେ ନିଜେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜୟଦେବଙ୍କ ବେଶରେ ଆସିକି ପୋଥିରେ ସେ ପଦକୁ ସମ୍ପୂର୍ଣ୍ଣ କରିଦେଲେ। କାରଣ ଢାଳଟା ଧରିକି ଯାଇଥିଲେ, ଆସିଲେ, ଜୟଦେବଙ୍କ ପତ୍ନୀ କହୁଛନ୍ତି, ତମେ ପରା ଏଇଲେ ଯାଇଥିଲ, ପୁଣି କ'ଣ ଆସିଲ? ତମେ କ'ଣ ପୁଣି ଆସିଲ? ନା, ହେ ଲେଖାଟା ଛାଡ଼ି ଯାଇଥିଲି ତ ଲେଖିଦେଇ ଚାଲିଗଲେ। ପୁଣି କିଛି ସମୟ ପରେ ତାଙ୍କ ସ୍ୱାମୀ ଆସିଲେ ଗାଧେଇକିରି। ମାନେ ଭାରି ଆଶ୍ଚର୍ଯ୍ୟଜନକ ଘଟଣା ଇଏ। ତ କଥାଟି ଶୁଣନ୍ତୁ, କେତେ ସୁନ୍ଦର କଥା। ମହାପ୍ରଭୁ ସେ ପଦକୁ ପୂରଣ କଲେ। ଆଉ ୟା ଦ୍ୱାରା କ'ଣ ହେଲା ନା, ଘଟଣା ପ୍ରମାଣିତ କଲା ଯେ ଗୀତଗୋବିନ୍ଦ କେବଳ ଏକ କାବ୍ୟ ନୁହେଁ, ବରଂ ଖୋଦ ଭଗବାନଙ୍କ ସମ୍ମତି। ଗୋଟିଏ ଲୋକ କଥା ଇଏ, ଗୋଟିଏ ଲୋକ କଥା। ଆଉ ଗୋଟିଏ କଥା ଆସିଛି କ'ଣ ଲୋକ କଥାରେ, ଇଏ ଗୋଟିଏ କଥା। ଆଉ ଗୋଟିଏ ଲୋକ କଥା, ଜଣେ ଭକ୍ତ ବାଇଗଣ କିଆରୀରେ ଗୀତଗୋବିନ୍ଦ ଗାଇଲା ବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ ସେଇ ଭାବରେ ଏତେ ବିଭୋର ହୋଇଯାଇଥିଲେ ଯେ ତାଙ୍କ ପଛେ ପଛେ ବୁଲିବାକୁ ଲାଗିଲେ। ବାଇଗଣ କିଆରୀରେ ଜଣେ ଭକ୍ତ ବାଇଗଣ ତୋଳୁଛନ୍ତି, ବଢ଼ିଆ ବଢ଼ିଆ ନାଲିଆ ନାଲିଆ ବାଇଗଣ, ସତେ ଯେମିତି ଗୋଟି ବାଇଗଣ ହବ ପ୍ରଭୁଙ୍କ ପାଇଁ। ପ୍ରଭୁଙ୍କ ପ୍ରେମରେ ମଜି ଯାଇଛନ୍ତି ସେ ଭକ୍ତ ଜଣକ, ତୋଳୁଛନ୍ତି ବାଇଗଣ। ସିଏ ତୋଳିବା ଭିତରେ ଗୀତଗୋବିନ୍ଦ ଗାଇ ଗାଇ ଚାଲିଛନ୍ତି। ଗୀତଗୋବିନ୍ଦ ଗାଇକି ଚାଲିବା ଭିତରେ ସିଏ ତାଙ୍କର ବୋଲୁଛନ୍ତି, ଇଏ ତାଙ୍କ ପଛେ ପଛେ ଭଗବାନ ଜଗନ୍ନାଥ ଶୁଣୁ ଯାଇ ତାଙ୍କ ପଛେ ପଛେ ବିଭୋର ହେଇଛନ୍ତି, ବୁଲୁଛନ୍ତି। ପରଦିନ ସକାଳେ ଦେଖାଗଲା ଯେ ପ୍ରଭୁଙ୍କ ଶ୍ରୀଅଙ୍ଗର ବସ୍ତ୍ରରେ କଣ୍ଟା ବାଜିକି ଛିଣ୍ଡି ଯାଇଛି। ଯେଉଁ ଶ୍ରୀଅଙ୍ଗର ବସ୍ତ୍ର ପିନ୍ଧିଲେ, ବାଇଗଣ ଗଛରେ କଣ୍ଟା ନଥାଏ କି? କଣ୍ଟେଇ ମୁଣ୍ଡି ବାଇଗଣ, କଣ୍ଟା ବାଇଗଣ, ବାଇଗଣ ଗଛରେ କଣ୍ଟା ଥାଏ। ଆଉ ସେ କଣ୍ଟେଇ ମୁଣ୍ଡି ବାଇଗଣ, ସେଗୁଡ଼ା ସବୁ ଗୋଟି ବାଇଗଣ ମହାପ୍ରଭୁଙ୍କର ମାନେ ବ୍ୟଞ୍ଜନରେ ପ୍ରସ୍ତୁତି ହୁଏ। କଣ୍ଟା ଲାଗିଛି ଆଉ ସେ ତାଙ୍କ ବସ୍ତ୍ର ଛିଣ୍ଡି ଯାଇଛି। ଆଉ ତା ହେଉଛି ଗୀତଗୋବିନ୍ଦ ପ୍ରତି ମହାପ୍ରଭୁଙ୍କର ଅହେତୁକ ଦୁର୍ବଳତା, ଗୀତଗୋବିନ୍ଦ ଶୁଣିବା ପାଇଁ। ତେଣୁ ଏଠି ଗୋଟିଏ କଥା ବୁଝିବାକୁ ହବ ଯେ ଶ୍ରୀ ଜଗନ୍ନାଥ ଏବଂ ଗୀତଗୋବିନ୍ଦ ଇଏ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯେମିତି ହରି ଆଉ ହର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ସେମିତି ଗୀତଗୋବିନ୍ଦ ଆଉ ଜଗନ୍ନାଥ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯୋଉଠି ଗୀତଗୋବିନ୍ଦର ଭାବ ଅଛି, ସେଇଠି ଅଛନ୍ତି ଆମର କଳାଗୋବିନ୍ଦ। ହଁ, ଯୁଗ ଯୁଗ ଧରିକି ଏଇ ଅଲୌକିକ ସମ୍ପର୍କ ଓଡ଼ିଶାର କଳା ସଂସ୍କୃତି ଯିଏକି ଭକ୍ତ ବା ଭକ୍ତି ପରମ୍ପରାକୁ ମହକାଇ ଆସୁଛି। ତେଣୁ ଏଇ ଯେଉଁ ଗୀତଗୋବିନ୍ଦ, ଏ ଗୀତଗୋବିନ୍ଦ ଯାହାକି 1200 ଶତାବ୍ଦୀର ଏକ ମହାନ ସଂସ୍କୃତ କାବ୍ୟ, ଯାହା କବି ଜୟଦେବଙ୍କ ଦ୍ୱାରା ରଚନା କରାଯାଇଛି। ଭାରତର ଭକ୍ତି ଆନ୍ଦୋଳନ, ଶାସ୍ତ୍ରୀୟ ସଙ୍ଗୀତ ଏବଂ ନୃତ୍ୟ କ୍ଷେତ୍ରରେ ୟାର ସ୍ଥାନ ବହୁ ଗୁରୁତ୍ୱପୂର୍ଣ୍ଣ, ଅତୀବ ଗୁରୁତ୍ୱପୂର୍ଣ୍ଣ। ଟିକେ ଟିକେ ବର୍ଷା ଛାଡ଼ିଲାଣି କି ନା ପଡ଼ୁଛି? ଦେଖି ଭକ୍ତମାନେ ତ ଯାଉଛନ୍ତି, ସିଂହଦ୍ୱାର ଦେଖୁଛନ୍ତି ଆପଣମାନେ, ଅରୁଣ ସ୍ତମ୍ଭ, ମା ତୋରଣ ଲକ୍ଷ୍ମୀକି ଦେଖୁଛନ୍ତି। ତେଣୁ ଯଦି ଆପଣ ଦେଖିବେ ମୂଳ ବିଷୟବସ୍ତୁ ବା ଦ କୋର୍ ଥିମ୍ ଯାହାକୁ କୁହାଯାଏ, ଏ କାବ୍ୟଟି ଯେଉଁ ଗୀତଗୋବିନ୍ଦ କ'ଣ, ଗୀତଗୋବିନ୍ଦ ପ୍ରତି କଳାଗୋବିନ୍ଦଙ୍କର ଏତେ ଆକର୍ଷଣ କାହିଁକି? ଦେହି ପଦପଲ୍ଲବ ମୁଦାରମ ଲେଖିବାର ଅର୍ଥ କ'ଣ? ରାଧାଙ୍କ ପାଦ ତଳେ ଭଗବାନଙ୍କ ମସ୍ତକ, ଶ୍ରୀକୃଷ୍ଣଙ୍କ ମସ୍ତକ, ଛୋଟିଆ କଥା ନୁହଁ ଇଏ। ଅବଶ୍ୟ ମହାପ୍ରଭୁ ଏକ ଅଙ୍ଗେ ରାଧା ତୁମେ ଏକ ଅଙ୍ଗେ କୃଷ୍ଣ, ଯାହାକୁ ଲେଖିବା ପାଇଁ ଜୟଦେବ ସାହସ କରିପାରିନଥିଲେ, ନିଜେ ଭଗବାନ ଲେଖିଥିଲେ। ତେବେ ଏଠି କଥାଟି ଆସିଛି ଭଗବାନ ଶ୍ରୀକୃଷ୍ଣ, ରାଧା ଏବଂ ବୃନ୍ଦାବନର ଗୋପୀମାନଙ୍କ ମଧ୍ୟରେ ଥିବା ଦିବ୍ୟ ପ୍ରେମ ଉପରେ ଆଧାରିତ, ଅପ୍ରାକୃତ ପ୍ରେମ। ସେଥିପାଇଁ ବିଦଗ୍ଧ କବି ଭଲ ବର୍ଣ୍ଣନା କରିଛନ୍ତି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଅପ୍ରାକୃତ ପ୍ରେମ ମୂର୍ତ୍ତି। ତେଣୁ ଗୋଟେ ଜିନିଷ ଦେଖିବେ, ପୂର୍ବରୁ ଥିବା ଅନ୍ୟ ଯେତେ ଗ୍ରନ୍ଥ ଗୁଡ଼ିକ ସେଥିରେ ଶ୍ରୀକୃଷ୍ଣଙ୍କର ବୀରତ୍ୱ ଏବଂ ଦର୍ଶନ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଜୟ ମାନେ ଗୀତଗୋବିନ୍ଦ ପୂର୍ବରୁ ଯେତେ ଗ୍ରନ୍ଥ ରଚନା କରାଯାଇଥିଲା, ତାଙ୍କ ବୀରତ୍ୱ ଉପରେ, ତାଙ୍କ ଦର୍ଶନ ଶାସ୍ତ୍ର ଉପରେ ଏସବୁରେ ବର୍ଣ୍ଣନା କରାଗଲା ବେଳେ ବା ଗୁରୁତ୍ୱ ଦିଆଯାଇଥିବା ବେଳେ ଗୀତଗୋବିନ୍ଦରେ ରାଧାଙ୍କୁ ଏଠି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଇଛି, ଯାହାକି ରାଧାଙ୍କୁ ଗୁରୁତ୍ୱ ଦବା ମହାପ୍ରସାଦ ବୁହା ହେଉଛି। ଯେବଣ କଟକେ ଛଟକେ ବରାଟକେ ମୁକତି, ମହାପ୍ରସାଦରେ ସାଦରେ ଜନମାନେ ତରନ୍ତି। ମହାପ୍ରସାଦକୁ ଦେଖିଦେଲେ ମୁକ୍ତି ମିଳିଯାଏ, ଦର୍ଶନରେ ମୁକ୍ତି ମହାପ୍ରସାଦଙ୍କର। ଆପଣ ଦେଖିବେ ତତ୍କାଳୀନ ସମୟରେ ନଟବର ଧଳ ସାମନ୍ତ ମହାପ୍ରଭୁଙ୍କୁ ତିନିଟି ଜିନିଷରେ ସେ ଥିଲା, ନଟବର ଧଳ ସାମନ୍ତ ଆଉ ଗଦାଧର ସାମନ୍ତ, ତାପରେ ଗୋପାଳ ପଣ୍ଡା। ବଢ଼ିଆ କଥା ଆସିଛି। ନଟବର ସାମନ୍ତଙ୍କର ଲେଖାରେ ସମସ୍ତଙ୍କ ମନକୁ ବହୁ ମାନେ ଆନନ୍ଦ ଦେଇଥିଲା, ଆଉ ବହୁ ପାଲା ଗାୟକ ସେଥିରେ ଉପକୃତ ହେଇଥିଲେ, ଖୁସି ହେଇଥିଲେ ସମସ୍ତେ ମଧ୍ୟ ମନ ଚାହାଁ। ଆଉ ତିନିଟି ଯାକ ପଦ ସବୁ ଚାହାଁ ଚାହାଁରେ, ଚାହାଁ ଚାହାଁ ଉପରେ। ନଟବର ଧଳ ସାମନ୍ତ ଲେଖିଲେ, ଚାହାଁ ଚାହାଁରେ ସଖୀ ରଙ୍ଗ ଜାମୁ ଡାଳିଆକୁ, ଚାହାଁ ଚାହାଁରେ ସଖୀ, ସୁନ୍ଦର ଦର ଦର ହାସ ମଧୁରତର 15 ବରଶିର ମନ୍ଦର କୁଚପର ନନ୍ଦନ ବରଧନ କୁନ୍ଦ ଫୁଲ ମାଳିଆକୁ, ଚାହାଁ ଚାହାଁରେ ସଖୀ। ନଟବର ଧଳ ସାମନ୍ତଙ୍କର ଲେଖା ଯେତେବେଳେ ଶୁଣିଲେ, ତାଙ୍କୁ ନେଇକି ଯେ ସେ ଲେଖା ନେଇକି ଯେତେବେଳେ ପାଲା ଗାୟକମାନେ ପାଲା ପରିବେଷଣ କଲେ, ଅନ୍ୟ ପାଲା ଗାୟକମାନେ ଯିଏ ଥିଲେ ସେମାନେ କିଛି କହିଲେ, ଆଜ୍ଞା ଆଉ ଏମିତି ଧଳ ସାମନ୍ତ ଏମିତି ଗୋଟେ ଲେଖିଛନ୍ତି ଯେ ଓ ଭାରି ଆନନ୍ଦ ଲାଗୁଛି, ଭାରି ଖୁସି ଲାଗୁଛି, ସମସ୍ତେ ଭୋରେ। ତାହେଲେ ଚିନ୍ତା କରନି, ଆମେ ଗୋଟେ ଲେଖିବା। କ'ଣ ଲେଖିବା? ଆମେ ଶ୍ରୀକୃଷ୍ଣଙ୍କୁ, ଆମେ ଆଉ କ'ଣ ସେମିତି ଆମେ ଲେଖିବା, ଚାହାଁ ଚାହାଁରେ ସଖୀ ଚାହାଁ ନିପମୂଳକୁ, ଚାହାଁ ଚାହାଁରେ ସଖୀ ଥୟ କରି ଥରେ ମାତ୍ର ନେତ୍ରାଞ୍ଚଳକୁ, ଚାହାଁ ଚାହାଁରେ ସଖୀ କି ଯୋଗେ ବାଳି ମୌଳି। ବହୁତ ସୁନ୍ଦର ପଦ, ସେ ସେଗୁଡ଼ିକ ସବୁ ବର୍ଣ୍ଣନା କଲେ। ଶେଷକୁ ଇଏ ଦି ଜଣଙ୍କର ଲେଖା ଯେତେବେଳେ ଆଗକୁ ଆଗକୁ ବଢ଼ି ବେଶୀ ମାନେ ଲୋକାର୍ପିତ ହେଲା, ଲୋକଙ୍କୁ ବହୁତ ଭଲ ଲାଗିଲା। ଅନ୍ୟମାନେ ଯିଏ ରହିଗଲେ ବାକି, ସେ ତାଙ୍କ ଗୁରୁ ଗୋପାଳ ପଣ୍ଡାଙ୍କ ପାଖକୁ ହେଲା, ଆଜ୍ଞା ଗୋଟେ ଧଳ ସାମନ୍ତ ଲେଖିଛନ୍ତି ଚାହାଁ ଚାହାଁରେ, ଓ ସେ ପୁରା ଏକଦମ ସମସ୍ତଙ୍କ ମନ ମୋହି ଯାଉଛି। ତାକୁ ଦେଖିକି ଆମର ଗଦାଧର ସାମନ୍ତ, ପଠାଣୀ ସାମନ୍ତଙ୍କ ନାତି, ସିଏ ଏମିତି ଲେଖିଛନ୍ତି, ଆଉ ସିଏ ମଧ୍ୟମ ପୁତ୍ର, ଓ ସିଏ କାହିଁ କହୁଛନ୍ତି ମଧ୍ୟମ ପୁତ୍ର ପଠାଣୀ ସାମନ୍ତଙ୍କର, ସିଏ ମଧ୍ୟ ଆହୁରି ନିପମୂଳକୁ ଆହୁରି ମଧ୍ୟ ସମସ୍ତେ ଆକର୍ଷଣ। ତାହେଲେ ଆମେ କ'ଣ କରିବା? ଆମେ ଲେଖିବା।
ଆମେ କ'ଣ ଲେଖିବା ନା, ଆମେ ସେମିତି ଆଉ ଲେଖିବାନି ଗୋପାଳ ପଣ୍ଡା, ଆମେ ସେମିତି ଲେଖିବାନି। କ'ଣ ଲେଖିବା? ଆମେ କୃଷ୍ଣଙ୍କ ଉପରେ, ଆମେ ରାଧାଙ୍କୁ ଗୁରୁତ୍ୱ ଦେବା। ସେ ରାଧାଙ୍କୁ ଗୁରୁତ୍ୱ ଦେଇକି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ରାଧାଙ୍କ ଏମିତି। ଏଥିରେ କ'ଣ ହେଲା ନା, ରାଧା କହୁଛନ୍ତି କୃଷ୍ଣଙ୍କ ଉପରେ, ଚାହାଁ ଚାହାଁରେ ସଖୀ ଥୟ କରିବାରେ ମାତ୍ର ନେତ୍ରାଞ୍ଚଳକୁ ତା ସେ ଏ ବର୍ଣ୍ଣନା ସବୁ ଲେଖିଲା ବେଳକୁ ସିଏ କ'ଣ କଲେ ନା, ଚାହାଁ ଚାହାଁରେ ବନ୍ଧୁ ରାଧାଙ୍କ ଉପରେ ବର୍ଣ୍ଣନା ଦେଲେ। ତେଣୁ ସେଇଭଳି ଏ ପରବର୍ତ୍ତୀ କଥା, ଏଇ ଗୀତ ଗୋବିନ୍ଦଙ୍କର ଏ ଦର୍ଶନକୁ ଲକ୍ଷ୍ୟ କରିକି ଏସବୁ ସେ ଲେଖିଛନ୍ତି। ତେବେ ଏଠି କ'ଣ ଗୀତ ଗୋବିନ୍ଦ ସେଇଆ ଯାହା ରାଧାଙ୍କୁ ଏଠି ବେଶୀ ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖିବେ ଏଥିରେ ରାଧାଙ୍କୁ କେବଳ ଜଣେ ଭକ୍ତ ଭାବରେ ନୁହେଁ, ବରଂ ଶ୍ରୀକୃଷ୍ଣଙ୍କର ସର୍ବୋଚ୍ଚ ଶକ୍ତି ଏବଂ ସମାନ ଅଧିକାରିଣୀ ଭାବରେ ବର୍ଣ୍ଣନା କରାଯାଇଛି ରାଧାଙ୍କୁ। ବିରହ ଅଛି, ଆକାଂକ୍ଷା ଅଛି ଏବଂ ସେଥିରେ ଦିବ୍ୟ ମିଳନର ଆନନ୍ଦ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଗୀତ ଗୋବିନ୍ଦରେ। ଆମେ ଗୀତ ଗୋବିନ୍ଦ ସମସ୍ତେ ପଢୁଛେ, ଅଛି କ'ଣ ସେଥିରେ? ତେଣୁ ରଚନା ଶୈଳୀ ଅଷ୍ଟପଦୀ, ଷ୍ଟ୍ରକ୍ଚର ଆଣ୍ଡ କମ୍ପୋଜିସନ୍ ଅଷ୍ଟପଦୀ। ଆଉ ସେ ଗ୍ରନ୍ଥଟି 12ଟି ସର୍ଗରେ, ଯେଉଁଥିରେ ସର୍ବମୋଟ 24ଟି ପ୍ରବନ୍ଧ ବା ଗୀତ ରହିଛି। ଆଉ ସେ ଗୀତ ଗୁଡ଼ିକରେ ସାଧାରଣତଃ 8ଟି ପଦ ଥିବାରୁ ତାକୁ ବିଶ୍ୱବ୍ୟାପୀ ଅଷ୍ଟପଦୀ କୁହାଯାଏ। ତାପରେ ସାଙ୍ଗୀତିକତା ସେଥିରେ ରହିଛି। ଜୟଦେବ ପ୍ରତ୍ୟେକ ଅଷ୍ଟପଦୀ ପାଇଁ ନିର୍ଦ୍ଦିଷ୍ଟ ରାଗ ଏବଂ ତାଳ ନିର୍ଦ୍ଧାରଣ କରିଛନ୍ତି। ତେଣୁ ଏହାକୁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ଗୋଟେ ପ୍ରାଚୀନ ଏବଂ ପ୍ରାମାଣିକ ଗ୍ରନ୍ଥ ଭାବରେ ତାକୁ ଗ୍ରହଣ କରାଯାଏ। ତାପରେ ଆଉ ଗୋଟେ କଥା, ଓଡ଼ିଶା ସହିତ ସମ୍ପର୍କ ଏବଂ ସାଂସ୍କୃତିକ ମହତ୍ଵ ଯଦି ଦେଖିବେ, ଯେଉଁଟାକି ଓଡ଼ିଆ ସଂସ୍କୃତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପରମ୍ପରାରେ ଗୀତ ଗୋବିନ୍ଦଙ୍କର ସ୍ଥାନ ଇଏ ହେଉଛି ସ୍ୱତନ୍ତ୍ର, ଅତ୍ୟନ୍ତ ପବିତ୍ର। ଆମେ ବଡ଼ ଦେଉଳ ଦେଖୁଛେ, ଜଗନ୍ନାଥଙ୍କ ମନ୍ଦିର ନୀତିକାନ୍ତିରେ ଗୀତ ଗୋବିନ୍ଦ ସିଧାସଳଖ ପ୍ରତିଦିନ ରାତିରେ ମହାପ୍ରଭୁ ବଡ଼ ସିଂହାର ବେଶ ହୁଅନ୍ତି ଶୟନ ପୂର୍ବରୁ। ଦେବଦାସୀ କିମ୍ବା ସେବାୟତମାନଙ୍କ ଦ୍ୱାରା ଗୀତ ଗୋବିନ୍ଦ ଗାନ କରାଯିବାର ଏକ ନିରବଚ୍ଛିନ୍ନ ପରମ୍ପରା ରହିଛି। ଆଉ ଓଡ଼ିଶୀ ନୃତ୍ୟକୁ ଯଦି ଦେଖିବେ, ଓଡ଼ିଶୀ ନୃତ୍ୟର ପ୍ରାଣବିନ୍ଦୁ ଏଇ ଓଡ଼ିଶୀ ନୃତ୍ୟର ଅଭିନୟ, ଏ ଯେଉଁ ଅଭିନୟ ବିଭାଗ, ଇଏ ସମ୍ପୂର୍ଣ୍ଣ ଭାବରେ ଜୟଦେବଙ୍କ ଗୀତ ଗୋବିନ୍ଦର ପ୍ରେମ, ଭକ୍ତି ଆଉ ବିରହ ବର୍ଣ୍ଣନା ଉପରେ ଆଧାରିତ। ଆଉ ଏଇ ଗୀତ ଗୋବିନ୍ଦରେ ପଟ୍ଟଚିତ୍ର କଳା ମଧ୍ୟ ପାଇବେ। କେମିତି ନା, ଓଡ଼ିଶାର ପାରମ୍ପରିକ ପଟ୍ଟଚିତ୍ର କଳାରେ ଶିଳ୍ପୀମାନେ ଅନେକ ସମୟରେ ଗୀତ ଗୋବିନ୍ଦର ଦୃଶ୍ୟ ଗୁଡ଼ିକୁ କ୍ୟାନଭାସରେ ଜୀବନ୍ତ କରିଥାନ୍ତି। ଏଇ ଯେଉଁ କବି ଜୟଦେବ, ଯାହା ତାଙ୍କ ହିଷ୍ଟ୍ରି ଯଦି ଦେଖିବେ, ହିଷ୍ଟୋରିକାଲ କଣ୍ଟେକ୍ସଟ ଅଫ୍ ଜୟଦେବ, ଓଡ଼ିଶାର ପ୍ରାଚୀ ନଦୀ ଉପତ୍ୟକାରେ କେନ୍ଦୁଲି ଶାସନ, ଐତିହାସିକ ନାମ ହେଉଛି କେନ୍ଦୁବିଲ୍ୱ, ଜନ୍ମଗ୍ରହଣ କରିଥିଲେ। ଭକ୍ତି ଆଉ ସାଧନା ତାଙ୍କୁ ଏମିତି ଅମର କୃତି ରଚନା କରିବାକୁ ପ୍ରେରଣା ଯୋଗାଇଥିଲା, ଯାହା କେବଳ ଓଡ଼ିଶାରେ ନୁହେଁ। ମହାପ୍ରଭୁ କେଡ଼େ ଖୁସିରେ ଗୀତ ଗୋବିନ୍ଦ କଥା କହିବାରୁ ମହାପ୍ରଭୁ ଚାହୁଁଛନ୍ତି। ଭାରି ଦୁର୍ବଳତା ମହାପ୍ରଭୁଙ୍କର, ଖାଲି ଓଡ଼ିଶାରେ ନୁହେଁ ବରଂ ବଙ୍ଗଳା ବୈଷ୍ଣବ ଧର୍ମ ଏବଂ ଦକ୍ଷିଣ ଭାରତୀୟ କର୍ଣ୍ଣାଟକୀ ସଙ୍ଗୀତ ପରମ୍ପରାକୁ ମଧ୍ୟ ଗଭୀର ଭାବରେ ତତ୍କାଳୀନ ସମୟରେ ପ୍ରଭାବିତ କରିଥିଲା। ତେଣୁ ଏ ଗୀତ ଗୋବିନ୍ଦ ଆଉ ସେଥିପାଇଁ ପ୍ରତିଦିନ ବଡ଼ ସିଂହାର ବେଶ ପରେ ମଧୁର ଶ୍ରୀ ଗୀତ ଗୋବିନ୍ଦ ଶୁଣିକି ପହୁଡ଼ ଯାଆନ୍ତି ଆମର କାଳିଆ ସାଆନ୍ତ ବା କଳାଗୋବିନ୍ଦ। ଗୀତ ଗୋବିନ୍ଦରେ କଳାଗୋବିନ୍ଦ, ସେଇ ଦିବ୍ୟ କ୍ଷଣକୁ ଆପଣମାନେ ମଧ୍ୟ ଅନୁଭବ କରନ୍ତୁ ନିଜ ଘରେ। ପ୍ରତ୍ୟେକ ଦିନ ମଧ୍ୟ ଆପଣମାନେ ଶୁଣୁଛନ୍ତି ଆଉ ଶୁଣନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ସୁମଧୁର କଣ୍ଠରେ ସେଇ ଗୀତ ଗୋବିନ୍ଦର ଅପୂର୍ବ ମୂର୍ଚ୍ଛନା। ଆଉ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମଧ୍ୟ ଆପଣ ଦେଖନ୍ତୁ ମହାପ୍ରଭୁଙ୍କର ପୌଢ଼ ନୀତିର ସିଧା ପ୍ରସାରଣ। ଆମେ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭି ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି, କେବଳ ଆପଣଙ୍କର ପ୍ରିୟ, ଅତି ପ୍ରିୟ, ଖାଲି ପ୍ରିୟ ନୁହଁ, ଅତି ପ୍ରିୟ, ଧୀରେ ଧୀରେ ହେଲା ପ୍ରିୟ, ତାପରେ ଅତି ପ୍ରିୟ, ଏବେ ଆପଣମାନଙ୍କର ଅତିଶୟ ପ୍ରିୟ, ଯାହା ରାମଙ୍କ କଥାରେ ବର୍ଣ୍ଣନା କରାଯାଇଛି ପ୍ରିୟ।
ଯାକେ ପ୍ରିୟ ନ ରାମ ବୈଦେହୀ। ରାମ କଥା ମୋତେ ଅତି ପ୍ରିୟ ଲାଗା, ଅତିଶୟ ପ୍ରିୟ ତୁମହି ଭବାନୀ। ତେଣୁ ଏଠି ଅତିଶୟ ପ୍ରିୟ ଯିଏ ଲାଗୁଛି ସିଏ ହେଉଛି ଆପଣମାନଙ୍କର ଜୟ ଜଗନ୍ନାଥ ଟିଭି। ଆଉ ପ୍ରତ୍ୟେକ ଦିନ ଆପଣମାନେ ବଡ଼ ସିଂହାର ବେଶ ପରେ ମଧ୍ୟ ଏଇ ମଧୁର ଭଜନ, ଯାହାକି ଗୀତଗୋବିନ୍ଦ, କଳାଗୋବିନ୍ଦ, ଯାହାକୁ ଶୁଣିକି ପହୁଡ଼ ଯାଆନ୍ତି, ଆମେମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଶ୍ରବଣ କରୁଛେ। ଆଉ ଏମିତି ମଧ୍ୟ ଆମେ ଶ୍ରବଣ କରୁଥିବା ଏବଂ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆମେ ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ଏ ଅଧମ ଏଇଠି ଆପଣମାନଙ୍କ ଠାରୁ ଟିକେ ବିରାମ ନେବ। ଏମିତି ପ୍ରବାହ ତ ଲାଗି ରହିବ। ଆଉ ଏକ ସ୍ୱରରେ ଆପଣମାନେ ଏ ଅନୁରୋଧ କରିବ ଆପଣମାନଙ୍କୁ ଯେ ଏକ ସ୍ୱରରେ ଆପଣମାନେ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।